ଓମ୍ ନମଃ ଶିବାୟ। Welcome friends. ତ ଚାଲନ୍ତୁ ଆଜି ଆଉ ଗୋଟିଏ ରେସିପି ବନେଇବା। ତ ମୁଁ ଏଠି ଭେଣ୍ଡିକୁ ଭଲସେ ଧୋଇକି କାଟି ଦେଇଛି, ଟିକେ ବଡ଼ ବଡ଼ ସାଇଜ୍ କରିକି। ଏଠି ମୁଁ ପିଆଜ ତିନିଟାକୁ ପୁରା କାଟିକି ତାକୁ କୋଲା ମାନେ ପାଖୁଡ଼ା ପାଖୁଡ଼ା ଛଡ଼େଇ ଦେଇଛି। ଟମାଟୋ ଗୋଟେ କାଟି ଦେଇଛି, କଞ୍ଚା ଲଙ୍କା ଦୁଇଟା କାଟିଛି ଆଉ ଗୋଟିଏ ଶୁଖିଲା ଲଙ୍କା ନେଇଛି। ଏଠି ମୁଁ ଆଇରନ୍ କଡ଼େଇ ବସେଇଦେଲି, ସେଥିରେ ମୁଁ ତେଲ ଦେଇଦେଲି 2 ଚାମଚ, ତାପରେ ସୋରିଷ ଦେଲି ଫୁଟଣ ପାଇଁ, ତାପରେ ଶୁଖିଲା ଲଙ୍କା ଦେଇଦେଲି। ତାପରେ ସେଇଟା ଫୁଟି ସାରିଲା ପରେ ମୁଁ ସେଥିରେ ଭେଣ୍ଡି ଗୁଡ଼ିକୁ ପକାଇଦେଲି। ତ ଭେଣ୍ଡି ପୁରା ହାଇ ଫ୍ଲେମ୍ରେ ଭେଣ୍ଡିକୁ ଭାଜିବି, କାହିଁକିନା ତା'ର ଟିକେ ଚିପଚିପା ଟାଇପ୍ର ନାଳିଆ ଅଂଶ ରହିଥାଏ। ତ ହାଇ ଫ୍ଲେମ୍ରେ ଭାଜିଲେ ତ ଲାଗେନି ସେମିତି। ଟିକେ ଭାଜି ସାରିଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତାକୁ ଟିକେ ଭଲସେ ମୁଁ ଭାଜିଦେବି ପୁଣି ସେ ହାଇ ଫ୍ଲେମ୍ରେ ହିଁ। ତ କେମିତି ଅଛନ୍ତି ସାଙ୍ଗମାନେ, ସମସ୍ତେ ଭଲ ଅଛନ୍ତି ନା? ତ ଯଦି ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ଏଠି ମୁଁ ପିଆଜ ଗୁଡ଼ିକୁ ତାପରେ ମୁଁ ଦେଇଦେଲି ସେଥିରେ, ସବୁତକ ପିଆଜ ସେଥିରେ ମୁଁ ଆଡ଼୍ କରିଦେଲି। ତାପରେ ତାକୁ ମଧ୍ୟ ସେମିତି ମୁଁ ଭାଜିଦେବି, ପୁରା ହାଇ ଫ୍ଲେମ୍ରେ ହିଁ ଭାଜୁଛି ଏବେ ମୁଁ। ତ ଭେଣ୍ଡିର ଗୋଟେ ଟାଇପ୍ ଭଜା ଏଇଟା କହିପାରିବେ ଆପଣମାନେ। ତ ଏଠି ମୁଁ ଟିକେ ଘୋଡ଼େଇ ଦେଲି ସ୍ଲୋ ଜାଳରେ। ତାପରେ ଅଦା ରସୁଣର ପେଷ୍ଟ ଦେଇଦେଲି ଗୋଟେ ଚାମଚ। ତାକୁ ମୁଁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଅଦା ରସୁଣର ତାକୁ ମୁଁ ଭାଜିଦେବି। ଦେଖନ୍ତୁ, ମୁଁ ଭାଜିଦେଲିଣି, ପ୍ରାୟ ହେଇ ଆସିଲାଣି, କଞ୍ଚା ସ୍ମେଲ୍ ତା'ର ଗଲା ହାରି। ତାପରେ ତାକୁ ଭଲସେ ଭାଜିବେ, ନଚେତ କଞ୍ଚା ସ୍ମେଲ୍ଟା ରହିଯିବ, ଅଦା ରସୁଣର ଯେଉଁ କଞ୍ଚା ସ୍ମେଲ୍। ତ ନର୍ମାଲ୍ ତ ଭେଣ୍ଡି ଭଜା କରାଯାଏ, ଏମିତି ମଧ୍ୟ ଥରେ ବନାନ୍ତୁ ଆଉ ଦେଖନ୍ତୁ କେମିତି ଟେଷ୍ଟ ଲାଗୁଛି। ଏଠି ମୁଁ ଟମାଟୋକୁ ଦେଇଦେଲି, କାଟିକି ରଖିଥିଲି ଗୋଟେ ଟମାଟୋ, ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ତାପରେ କଞ୍ଚା ଲଙ୍କା ଦୁଇଟାକୁ କାଟିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି ସେଥିରେ। ତାକୁ ଭଲସେ ଗୋଳେଇ ସାରିଲା ପରେ, ଘାଣ୍ଟି ସାରିଲା ପରେ ପୁରା ହାଇ ଫ୍ଲେମ୍ରେ ହିଁ ଭାଜିବେ ଏଇଟା। ମଝିରେ ଟିକେ ସ୍ଲୋ କରିକି ତାକୁ ଘୋଡ଼େଇ ଦେବେ, ଯାହାଫଳରେ କି ଭେଣ୍ଡିଟା ଟିକେ ସିଝିଯିବ। ଏଠି ମୁଁ ଧନିଆ ପାଉଡ଼ର ଅଧା ଚାମଚ ଆଉ ଜିରା ପାଉଡ଼ର ଅଧା ଚାମଚ ଦେଇଦେଲି। ତ ଏବେ ମୁଁ ମିଡ଼ିୟମ୍ କରିଦେଲି ଫ୍ଲେମ୍କୁ, ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏବେ ଭାଜିଦେଲି। ଦେଖନ୍ତୁ, ହେଇ ଆସିଲାଣି, ପ୍ରାୟତଃ ହେଇଗଲାଣି। ଏଥର ମୁଁ ଚାଟ୍ ମସଲା ହାଫ୍ରୁ ଟିକେ କମ୍ ଚାମଚ ପାଉଡ଼ର ଦେଇଦେଲି ଚାଟ୍ ମସଲା। ତାକୁ ଭଲସେ ମିକ୍ସ କରିସାରିଲା ପରେ ପୁରା ରେଡ଼ି ହେଇଗଲା। ଆଉ ହଁ, ଆପଣମାନଙ୍କ ପାଖରେ ଯଦି ରାଶି ଥିବ ତାହେଲେ ଲାଷ୍ଟରେ ରାଶି ଆଡ଼୍ କରିପାରିବେ। ମୋ ପାଖରେ ନଥିଲା ତ ମୁଁ ଆଡ଼୍ କରିନି। ଏଠି ଦେଖନ୍ତୁ, ପୁରା ପ୍ରିପାରେସନ୍ ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଟିକେ କୁହନ୍ତୁ। ଭେଣ୍ଡି ଦୋ ପିଆଜା ପୁରା ରେଡ଼ି ହେଇସାରିଛି। ଏମିତି ଥରେ ବନାନ୍ତୁ ଆଉ ଟେଷ୍ଟ କରିକି ମୋତେ ଜଣାନ୍ତୁ କେମିତି ଲାଗୁଛି ଏହାର ଟେଷ୍ଟ। ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଯଦି ନୂଆ ଦେଖୁଛନ୍ତି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ରହୁଛି, ନମସ୍କାର।